ଐତିହାସିକ ଓ ଆଶ୍ଚର୍ଯ୍ୟ, ଅବିଶ୍ୱସନୀୟ ଓ ଅପରିକଳ୍ପନୀୟ ବ୍ରହ୍ମଗିରିର ଋଷିବନ୍ତ, ଯାହାକୁ ନେଇ ଆଖପାଖ ଗ୍ରାମବାସୀଙ୍କର ରହିଛି ପ୍ରଚଣ୍ଡ ବିଶ୍ୱାସ। ଋଷିବନ୍ତରେ ପଣା ଲାଗି କଲେ ଇନ୍ଦ୍ର ଦେବତା କରିଥାନ୍ତି ବର୍ଷା, ଆଉ ଜ୍ୱରରେ ଆକ୍ରାନ୍ତ ହେଲେ ତ୍ରିନାଥ ମେଳା ଯାଚିଥାନ୍ତି ଭକ୍ତ। ଏଭଳି ଗୋଟିଏ ଆଧ୍ୟାତ୍ମିକ ଓ ଐତିହାସିକ ପୀଠ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ସ୍ଥିତ କାଶୀଝରିଆ ଗ୍ରାମ ନିକଟ ପବିତ୍ର ଋଷିବନ୍ତ ପୀଠ। ଘଞ୍ଚ ଜଙ୍ଗଲର ସବୁଜିମା ମଧ୍ୟ ଭାଗରେ ଏକ ବିଶାଳ ବାଲିବନ୍ତ ଉପରେ ରହିଛି ଏହି ଋଷିବନ୍ତ। ଲୋକମାନଙ୍କର ବିଚାର ଦୃଷ୍ଟିରେ ଏହି ବନ୍ତ ଉପରେ କଣ୍ଡୁରୀ ଗୋସେଇଁ ବା କଣ୍ଡୁରୀ ବାବା କରୁଥିଲେ ତପ। ଭାଗବତ ପୁରାଣ, ବିଷ୍ଣୁ ପୁରାଣ ଓ ବ୍ରହ୍ମ ପୁରାଣ ଅନୁଯାୟୀ ଏହା ହେଉଛି କଣ୍ଡୁରୀ ଋଷିଙ୍କ ତପୋଭୂମି।
ସମସ୍ତ ଋଷିମାନଙ୍କର ଗୋଟେ ସାଧନା ପୀଠ। ଏଠି କଣ୍ଡୁମୁନି ଜଣେ ଋଷିଙ୍କର ସାଧନା ପୀଠ ଥିଲା, ଯାହାକି ବିଷ୍ଣୁ ପୁରାଣ ପ୍ରମାଣ କରନ୍ତି। ତେଣୁ ସେଇଥିପାଇଁ ଆମେ ସମସ୍ତେ ଅନୁଭୂତିରେ ଆଣୁଛୁ ମଧ୍ୟ ତାଙ୍କର କିମ୍ବଦନ୍ତୀ ସ୍ୱରୂପ। ଏଠି ମଧ୍ୟ ଗୋଟିଏ କଠଉ, ବହୁତ ଦିନର କଠଉ ଏବଂ ତ୍ରିଶୂଳ ଦେଖିବା ପାଇଁ ଲୋକଙ୍କର ମିଳୁଛି, ଯେଉଁଟାକି ବିଶ୍ୱାସ ହେଉଛି ଯେ ଏଠି ଋଷିମାନେ ଆସିଥିଲେ ଏବଂ ଋଷିମାନଙ୍କର ଗୋଟେ ସାଧନା ପୀଠ ଥିଲା ବୋଲି। ତେଣୁ ସେଇଦିନଠୁ ଲୋକଙ୍କର ବିଶ୍ୱାସ ଅଛି ଏବଂ ଯେତେବେଳେ
ଋଷିବନ୍ତ ହେଉଛି ଜଗନ୍ନାଥଙ୍କର ଗୋଟେ ଶାନ୍ତିସ୍ଥଳୀ, ବିଶ୍ରାମସ୍ଥଳୀ, ଶାନ୍ତିର ବିଶ୍ରାମସ୍ଥଳୀ। ଆଉ ଋଷି ବନ୍ତ ହେଉଛି ଇଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ନୁହଁ, ଓଡ଼ିଶାର ଗୋଟେ ବିଶିଷ୍ଟ ଐତିହାସିକ ପୀଠ ଏବଂ କିମ୍ବଦନ୍ତୀ ସ୍ଥଳୀ ଏବଂ ଶାନ୍ତି ସ୍ତୂପ ହେଉଛି ଋଷିବନ୍ତ। ଏ ଋଷିବନ୍ତର ବର୍ତ୍ତମାନ ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥା।
ଋଷିବନ୍ତକୁ ଯିଏ ଦେଖୁଛି ସେ ହତବାକ ହେଉଛି। ବିଶାଳ ବାଲିବନ୍ତ ଉପରେ ରହିଥିବା ବୃକ୍ଷ ଓ ଗଛଲତା ଗୁମ୍ଫାର ଭ୍ରମ ସୃଷ୍ଟି କରୁଛି। ବନ୍ତ ଉପରେ ରହିଛି ଏକ ଯଜ୍ଞ ମଣ୍ଡପ। ମନ୍ଦିର ଭିତରେ ପୂଜା ପାଉଛନ୍ତି ବିଭିନ୍ନ ଦେବାଦେବୀ। କଣ୍ଡୁରୀ ଗୋସେଇଙ୍କର ଅସ୍ଥି, ଦୁଇଟି କଠଉ ଓ ତ୍ରିଶୂଳ ପୂଜା ପାଉଛନ୍ତି। ପୂର୍ବ କାଳରେ ବେଦବିତ୍ମାନଙ୍କ ମଧ୍ୟରେ କଣ୍ଡୁରୀ ମୁନି ଥିଲେ ଜଣେ ଶ୍ରେଷ୍ଠ ଋଷି। ଋଷିବନ୍ତ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ପୀଠର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଗ୍ରାମବାସୀ ଅଣ୍ଟା ଭିଡ଼ିଛନ୍ତି। ଅଞ୍ଚଳବାସୀଙ୍କ ସାହାଯ୍ୟରେ ଋଷିବନ୍ତ ବିକାଶ ପରିଷଦ ଗଠନ କରି କଣ୍ଡୁରୀ ଋଷି ସାଧନା ସମୃଦ୍ଧ ମନ୍ଦିର ନିର୍ମାଣ କରିବାକୁ ମୂଳଦୁଆ ପଡ଼ିଛି। ସରକାରୀ ଅନୁଦାନ ସହ ପୀଠର ଐତିହ୍ୟ ସମ୍ପର୍କରେ ଲୋକଲୋଚନକୁ ଆଣିବାକୁ ଗବେଷକ ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କ୍ଷେତ୍ରର ପୁନରୁଦ୍ଧାର ହେଲେ ବୋଧେ ପୃଥିବୀର ସମସ୍ତ କୋଣେ ଅନୁକୋଣେ ପର୍ଯ୍ୟଟକ ଆସନ୍ତି, କାରଣ ସମୁଦ୍ରର ଢେଉ ମାଡ଼ ହେଉଛି, ମଙ୍ଗଳା ନଦୀ ବହି ଯାଉଛନ୍ତି କଳକଳ ନାଦରେ, ଏବଂ ଭାବକୁଣ୍ଡଳେଶ୍ୱର, ମା ହରଚଣ୍ଡୀ, ଭଗବାନ ଭୀମେଶ୍ୱର, ପଞ୍ଚ ପାଣ୍ଡବ, ଭଗବାନ ଅଲାରନାଥ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ କ୍ଷେତ୍ର ସଜ୍ଜିତ ହେଇଛନ୍ତି। ତେଣୁ ଏ କ୍ଷେତ୍ର ପ୍ରତି ସରକାରଙ୍କ ନଜର ପଡ଼ୁ।
ଦେହ ଅସୁସ୍ଥ ହେଲେ ଏଠି ଯଚାଯାଏ ମେଳା, ଆଉ ବର୍ଷା ଆବଶ୍ୟକ ପଡ଼ିଲେ ଏଠି ଯଚାଯାଏ ପଣା। ଏ ହେଉଛି ସେଇ ପୀଠ ଋଷିବନ୍ତ, ଯେଉଁ ଋଷିବନ୍ତକୁ ନେଇକି ଆଜି ବି ଅଞ୍ଚଳବାସୀଙ୍କ ମନେ ରହିଛି ପ୍ରଚଣ୍ଡ ବିଶ୍ୱାସ। ସେଇ ବାଲିବନ୍ତ ଉପରେ ଆଜି ବି ପୂଜା ପାଉଛନ୍ତି ସେଇ ଋଷିମାନେ। କିନ୍ତୁ ସରକାରଙ୍କ ଅନୁଦାନ ଅଭାବରୁ ଋଷିବନ୍ତ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ବାଲିବନ୍ତ ଉପରେ ସେ ଋଷିବନ୍ତକୁ ଦେଖିବା ପାଇଁ ବି ଏଠି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗେ। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।